ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆମ ଚ୍ୟାନେଲ୍ ପ୍ରଗତି ଟିଭି ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ସାର୍ଥକ ଟିଭିରେ ପ୍ରତିଦିନ ପ୍ରସାରିତ ହେଉଥିବା କେମିତି କହିବି କହର ନେକ୍ସଟ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିନେବା ଆଗରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟି ମୂଳରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ ଯେ ପୁଷ୍ପା ରଘୁକୁ ଭୁଲ ମାଗୁଛି ଭବାନୀ ବାବୁଙ୍କ ପାଇଁ। ତ ରଘୁ ରାଗିକି କହୁଛି, ତମେ ଏଯାଏଁ କ'ଣ କରୁଛ? ଭବାନୀ ବାବୁ ମୋତେ ବାରମ୍ବାର ଅପମାନ ଦେଇ ଚାଲିଛନ୍ତି, ହେଲେ ଆପଣ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି? ମୁଁ କେତେ ଆଶା କରିଥିଲି ନନ୍ଦିନୀ ସହିତ ଅନୁରାଗର ବାହାଘର କରିବି ବୋଲି। ତାପରେ ରଘୁ ଅସୁସ୍ଥ ହେବାର ନାଟକ କରୁଛି। ତ ରଞ୍ଜନା ମଧ୍ୟ ରାଗୁଛି ପୁଷ୍ପାକୁ। ସେ କହୁଛି, ନାନୀ, ଯେଉଁ ଦିନଠୁ ବାହାଘର ପ୍ରସ୍ତାବ ଚାଲିଛି, ମୋ ଭାଇର ଏମିତି ଅବସ୍ଥା ହୋଇଚାଲିଛି। ତାଙ୍କର ଖାଲି ଗୋଟେ ଚିନ୍ତା, ବାହାଘର କେମିତି ସୁରୁଖୁରୁରେ ହେବ। ତ ରଘୁ କହୁଛି, ରଞ୍ଜନା, ତୁ କିଛି କହନା, ମୋତେ କହିବାକୁ ଦେ। ତ ରଘୁ କହୁଛି, ଦେଖ ପୁଷ୍ପା, ମୁଁ ତୁମକୁ 2 ଦିନ ଟାଇମ୍ ଦେଉଛି, ନହେଲେ ମୋତେ ଚିହ୍ନିବ। ଆଉ ସେ ଦୋକାନର ସବୁ କାଗଜପତ୍ର ବି ମୋ ପାଖରେ ଅଛି, ତେଣୁ ଯାହା କରିବ ଟିକେ ଭାବିକି କରିବ। ତ ରଞ୍ଜନା କହୁଛି, ଠିକ୍ କହିଛ ଭାଇ, ଏମାନଙ୍କୁ ଏମିତି ପାନେ ଦେବା ଦରକାର। ଏମାନଙ୍କୁ କିଛି ନ କହିବାରୁ ଏମାନେ ମୁଣ୍ଡ ଉପରେ ଚଢ଼ୁଛନ୍ତି। ଏପଟେ ଯୋଗେଶ୍ୱର ବାବୁ ନନ୍ଦିନୀକି କହୁଛନ୍ତି, ଭବାନୀ ବାବୁଙ୍କର ଦୋକାନ ବିକ୍ରି ହୋଇଯାଇଛି। ଏହା ହେଉଛି ତାର କିଛି କାଗଜପତ୍ର। ଜଣେ ମଧ୍ୟସ୍ଥିର ଉପସ୍ଥିତରେ ଏ ଦୋକାନ ବିକ୍ରି ହୋଇଯାଇଛି। ତ ନନ୍ଦିନୀ ପଚାରୁଛି, ସେ ମଧ୍ୟସ୍ଥି କିଏ? ତ ଯୋଗେଶ ବାବୁ କହୁଛନ୍ତି, ତୋ ସାଙ୍ଗ ରୂପାଲିର ମାମୁଁ ରଘୁବାବୁ। ତ ଏ କଥା ଶୁଣି ନନ୍ଦିନୀ କହୁଛି, ମୋ ଅଜାଣତରେ ଏତେ ସବୁ ଘଟଣା ଘଟିଯାଇଛି, ହେଲେ ଏ ବିଷୟରେ ଏପର୍ଯ୍ୟନ୍ତ ମୁଁ କିଛି ବି ଜାଣିପାରିନି। ଏପଟେ ବିରାଜଙ୍କ ମା ବିରାଜକୁ ପଚାରୁଛନ୍ତି, ତୁ ମୋତେ କହ, ନନ୍ଦିନୀର ବାହାଘର କେତେ ବାଟ ଗଲା? ତ ବିରାଜ କହୁଛନ୍ତି, ମୁଁ ଜାଣିନି ମା, ସେପଟେ କ'ଣ ହେଉଛି ମୁଁ କିଛି ବି ଜାଣିନି। ଏପଟେ ପୁଷ୍ପା ଭବାନୀ ବାବୁକୁ କହୁଛନ୍ତି, ନନ୍ଦିନୀର ବାହାଘର ଅନୁରାଗ ସହିତ ହେବ, ହେବ ମାନେ ହେବ। ତ ଭବାନୀ ବାବୁ ରାଗିଯାଇ କହୁଛନ୍ତି, ଅସମ୍ଭବ, ଏ ବାହାଘର ହେବନି ମାନେ ହେବନି। ତ ଠିକ୍ ଏହି ସମୟରେ ନନ୍ଦିନୀ ସେଠିକି ଆସି ପହଞ୍ଚୁଛି। ସେ ପଚାରୁଛି, ମା, ଏଠି କ'ଣ ଠିକ୍ ଭୁଲ କଥା ଚାଲିଛି? ସେଠି ଦୋକାନ ବିକ୍ରି ହୋଇସାରିଛି, ହେଲେ ମୋତେ ଏ କଥା କ'ଣ ପାଇଁ କହିନ? ଏତେ ବଡ଼ କଥା ତମେ ଦୁହେଁ ମୋତେ ଲୁଚେଇଛ କ'ଣ ପାଇଁ? ମୁଁ ପରା ତମର ଝିଅ, ତମର ଦୁଃଖରେ ଟିକେ ବି ମୋର କ'ଣ ଅଧିକାର ନାହିଁ? ତ ଭବାନୀ ବାବୁ କହୁଛନ୍ତି, ତୁ ବ୍ୟସ୍ତ ହନି ରେ ମା। ତ ନନ୍ଦିନୀ କହୁଛି, ମୁଁ କେମିତି ବ୍ୟସ୍ତ ହେବିନି ବାପା? ଆଉ ଏବେ ମୁଁ ଜାଣିବାକୁ ପାଇଲି ଯେ ଆମ ଦୋକାନର କାଗଜପତ୍ର ରଘୁବାବୁଙ୍କ ପାଖରେ ଅଛି। ତ ପୁଷ୍ପା କହୁଛି, ସେ କାଗଜପତ୍ର ଆଉ କାହାକୁ ବି ଦେବେନି ରେ ମା, କାରଣ ତୁ ଏବେ ତାଙ୍କ ଘରକୁ ବୋହୂ ହୋଇକି ଯିବୁ, ତାପରେ ସେ ତୋ ବାପାଙ୍କ କାଗଜପତ୍ର ଫେରେଇ ଦେବେ। ଏପଟେ ବିରାଜଙ୍କ ମା ବିରାଜକୁ କହୁଛନ୍ତି, ତୁ କାଲି ସେ ବନ୍ଦ କୋଠରୀ ଭିତରକୁ ଯାଇଥିଲୁ। ତୁ ଯେତେବେଳେ ଦୁଃଖରେ ଥାଉ ସେ କୋଠରୀକି ଯାଉ। ତୁ କ'ଣ ନନ୍ଦିନୀ ପାଇଁ ଦୁଃଖରେ ଅଛୁ କି ବାବା? ତ ବିରାଜ କହୁଛନ୍ତି, ନାଇଁ ମାମା, ମୁଁ ନନ୍ଦିନୀ ପାଇଁ କ'ଣ ଭାବିବି? ତମେ ବ୍ୟସ୍ତ ହୁଅନି ମାମା, ମୋର କାହା ପାଇଁ କିଛି ବି ଦୁଃଖ ନାହିଁ। ମୋର ଏବେ ଲେଟ୍ ହେଲାଣି, ମୁଁ ଅଫିସ୍ ଯାଉଛି। ତ ବିରାଜଙ୍କ ମା କହୁଛନ୍ତି, ମୁଁ ସବୁ ଜାଣିପାରୁଛି ରେ ବାବା। ମୁଁ ଭଗବାନଙ୍କୁ ଡାକୁଛି, ତୋର ଦୁଃଖ ଭାଗ ନେବା ପାଇଁ ତୋ ପାଖକୁ ଜଣେ ଆସିଯାଉ। ତୁ ଆଉ ଦୁଃଖରେ ଥିବାବେଳେ ସେ ବନ୍ଦ କୋଠରୀକୁ ଯିବୁନି। ଏପଟେ ନନ୍ଦିନୀ ଭାବୁଛି, ମୁଁ ଜାଣିନି ଆଗକୁ ମୋ ଭାଗ୍ୟରେ କ'ଣ ଅଛି। ମୋତେ ମୋ ପରିବାରକୁ ଖୁସିରେ ରଖିବାକୁ ହେଲେ ମୋର ସବୁ ଖୁସିକୁ ତ୍ୟାଗ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ସବୁ ଭିଡ଼ିଓର ଫୁଲ୍ ଏପିସୋଡ଼ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।